ପ୍ରଥମେ ମରୁଡ଼ି ସ୍ଥିତି, ପରେ ଚକରା ପୋକ, ଆଉ ଏବେ ଲଘୁଚାପ ବର୍ଷା। ଗୋଟିଏ ପରେ ଗୋଟିଏ ସଙ୍କଟ ଚାଷୀଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ମରୁଡ଼ି ଏବଂ ଚକଡ଼ା ପୋକ ପରେ ଚାଷୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି ଲଘୁଚାପ ଜନିତ ବର୍ଷା। ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା। ଆଉ ଯେଉଁ ଅଳ୍ପ କିଛି ଧାନ ଖଳାକୁ ଅଣାଯାଇଛି ତାକୁ ମଧ୍ୟ ଘୋଡ଼େଇ ରଖିପାରିନି ଚାଷୀ। ଆଉ କେତେକ ସ୍ଥାନରେ କଟା ହୋଇଥିବା ଧାନକୁ ଗୋଟିଏ ସ୍ଥାନରେ ଗଦା କରି ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଏକର ଏକର ଧାନ ଚାଷ ଏମିତି ବିଲରେ ହିଁ ପଡ଼ି ରହିଛି। ସେପଟେ ଜମିରେ ପାଣି ଜମି ରହିଥିବା ବେଳେ ବିଲରୁ ବର୍ଷା ଜଳ ନିଷ୍କାସନ ପାଇଁ ଲାଗିପଡ଼ିଛି ଚାଷୀ। ସେପଟେ ବର୍ଷାଜନିତ ଫସଲ କ୍ଷୟକ୍ଷତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। କୃଷି ବିଭାଗ ଫସଲ କ୍ଷୟକ୍ଷତି ନେଇ ତର୍ଜମା କରୁଛି ଏବଂ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଚାଷୀଙ୍କ ପାଇଁ ପରାମର୍ଶ ଜାରି ହୋଇଛି। ବର୍ଷା ସରିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଯେଉଁ ସ୍ଥାନରେ 124.5 ମିଲିମିଟରରୁ ଅଧିକ ବର୍ଷାର ଆକଳନ ହେବ, ତାକୁ ପ୍ରାକୃତିକ ବିପର୍ଯ୍ୟୟରେ ସାମିଲ କରିବା ପାଇଁ ତର୍ଜମା ହେବ।
ଆମର ଯେଉଁ କୃଷି ବିଭାଗର ୟା ଉପରେ ବହୁତ ତର୍ଜମା କରୁଛନ୍ତି ଜିଲ୍ଲାପାଳମାନଙ୍କୁ। ତା ଛଡ଼ା ଯେଉଁ ଆମର କୃଷି କ୍ଷେତ୍ରାଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଚାଷୀମାନଙ୍କୁ ଆଡ଼ଭାଇଜରୀ ଦିଆଯାଉଛି ଏବଂ ଯାହା କିଛି କ୍ଷୟକ୍ଷତି ହେବ ତାହା ବର୍ଷା ସରିଲା ପରେ ଆକଳନ କରାଯିବ। ତା ଛଡ଼ା ଯେଉଁ ହେଭି ରେନଫଲ୍ର ଯେଉଁ ଗୋଟେ ଆମର କ୍ୟାଲାମିଟି ଆକାରରେ ଆମେ ଲୋକାଲ ଡିଜାଷ୍ଟର ଆକାରରେ ଆମେ ତାକୁ ନୋଟିଫାଏ କରିଛୁ। ଯଦି ବର୍ଷାର ପରିମାଣ 124.5 ମିଲିମିଟର ଅଧିକ ହେବ ଗୋଟିଏ ଦିନରେ, ତା ଛଡ଼ା ଅନ୍ୟାନ୍ୟ ସୂଚକାଙ୍କ ମଧ୍ୟ ଅଛି, ସେଇ ଅନୁସାରେ ମଧ୍ୟ ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟିକୁ କ୍ୱାଲିଫାଏ କରୁଛି କି ନାହିଁ ତା ଉପରେ ମଧ୍ୟ ତର୍ଜମା କରାଯିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ରାଉତ। ଅରୁଣ, ଜାଣିବା ପାଇଁ ଚାହିଁବୁ କି ଗୋଟିଏ ପରେ ଗୋଟିଏ ସମସ୍ୟା ଚାଷୀଙ୍କର ମେରୁଦଣ୍ଡକୁ ବର୍ତ୍ତମାନ ସମୟରେ ଭାଙ୍ଗି ଦେଇଛି। ପ୍ରଥମେ ଯଦି ଆଲୋଚନା କରିବା ମରୁଡ଼ି କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଚକଡ଼ା ପୋକ ଏବଂ ବର୍ତ୍ତମାନ ସମୟରେ ଲଘୁଚାପ ବର୍ଷା। ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଛି ଏବଂ ଯେଉଁପରି ଭାବରେ ବିଲରେ ପାଣି ଜମି ରହିଛି, ଚାଷୀମାନଙ୍କର ଯେଉଁ ଧାନଗୁଡ଼ିକ ରହିଛି ସେଗୁଡ଼ିକ ସଢ଼ିଯିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଗଜା ହେବାର ମଧ୍ୟ ଆଶଙ୍କା ରହିଛି। ଚାଷୀ କେତେ ହତାଶ ହୋଇପଡ଼ିଛି ଅରୁଣ?
ନିଶ୍ଚିତ ପ୍ରକାର ସୌମ୍ୟ, ଏକ ଦୁଃଖଦାୟକ ଘଟଣା, କାରଣ ଏ ଯୋଉ କିଛି ଦିନ ପୂର୍ବରୁ ପୋକଙ୍କର ଦାଉରୁ ରକ୍ଷା ପାଇବା ସମୟ ହିଁ ବିତିନି, ଏବେ କିନ୍ତୁ ଏ ଲଘୁଚାପ ଜନିତ ବର୍ଷା ଯାହା ଆପଣ କହୁଥିଲେ ମେରୁଦଣ୍ଡ ଭାଙ୍ଗି ଦେଇଛି ଚାଷୀ କୂଳର। ଏବଂ ଏଇ ଘଟଣା ଆମେ କଳାସ ଅଞ୍ଚଳରେ ପାଖାପାଖି ନାନକେରା, ସିମିଲିପାଟଣା, ବଡ଼ିଗୁଡ଼ା ଏବଂ ବାଙ୍କତଳ, ମାଟିଆପଡ଼ା, ବାଲିପାଟଣା ପାଖାପାଖି 15ଟି ଅଞ୍ଚଳରେ ଏଭଳି ଭାବରେ ଶତାଧିକ ଶହ ଶହ ଏକର ଜମି ଯୋଉ ଧାନ ପାଣିରେ ବୁଡ଼ିକିରି ଅଛି, ଯାହା ଖୁବ କମ ସମୟ ଭିତରେ ଚାଷୀମାନେ କଣ ବି କରିପାରିଥାନ୍ତେ, ଯେଝା ଯେଝା ଉପାୟରେ ଅମଳ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲେ, କିନ୍ତୁ କେତେ ଜଣ ସଫଳ ହେଇଛନ୍ତି ଏବଂ କେତେ ଜଣ ବିଫଳ ହେଇଛନ୍ତି। ସାଧାରଣ ସ୍ତରରେ ମୁଁ କହି ରଖିବା ପାଇଁ ଚାହେଁ କି ପୁରୀ ଜିଲ୍ଲାର କଣାସ ଅଞ୍ଚଳ ହେଉଛି ଏକ ଶେଷ ଅଞ୍ଚଳ, ଯୋଉଟା କି ସମୁଦାୟ ପାଣି ହିଁ ସେଇପଟେ ଚିଲିକାକୁ ନିଷ୍କାସନ କରି ହୁଏ ଏବଂ ଏ ଭିତରେ ଚାଷୀମାନଙ୍କର ସମସ୍ୟା ବହୁତ ବଡ ଜଟିଳ ଭିତରେ ରହିଛି। ସୌମ୍ୟା,
ନିହାତି ରୂପେ ଅରୁଣ, ଆପଣ ଯେପରି ଆଲୋଚନା କରୁଥିଲେ ଚାଷୀମାନଙ୍କ ସମସ୍ୟା ନିହାତି ରୂପେ ଏକ ଜଟିଳ ରୂପ ଧାରଣ କରିଛି, ଯେହେତୁ ବର୍ତ୍ତମାନ ସମୟରେ ଲଘୁଚାପ ବର୍ଷା ଲାଗି ରହିଛି ଏବଂ ଲଘୁଚାପ ବର୍ଷାରେ ଚାଷୀଙ୍କର ସମସ୍ତ ଧାନ ଫସଲ ନଷ୍ଟ ହୋଇଯାଇଛି। ଯେହେତୁ ବର୍ଷା ଲାଗି ରହିଛି, ଯେଉଁମାନେ ଚାଷୀମାନେ ଧାନକୁ କାଟି ଦେଇଛନ୍ତି, ଧାନଗୁଡ଼ିକ ବିଲରେ ରହିଛି, ସେଇ ବିଲରେ ଧାନଗୁଡ଼ିକ ସଢ଼ିବା ଆରମ୍ଭ କଲାଣି। ଅନ୍ୟପଟେ ଆଉ କିଛି ଦିନ ପରେ ଗଜା ହେବା ମଧ୍ୟ ଆରମ୍ଭ କରିବ। ତେବେ ବର୍ତ୍ତମାନ ସମୟରେ ଚାଷୀ ହତାଶ ହୋଇପଡ଼ିଛି। ପ୍ରଶାସନ ଏ ବାବଦରେ କଣ କହୁଛି? ପ୍ରଶାସନ କେତେ ସଚେତନ ଅଛି ଚାଷୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ?
ନିଶ୍ଚିତ ପ୍ରକାର ସୌମ୍ୟା, କି ଯୋଉ ପ୍ରଶାସନ କଥା ଯଦି କହିବା, ଏପର୍ଯ୍ୟନ୍ତ ହେଲାଣି ଚାଷୀମାନଙ୍କର ଯାହା ଅଭିଯୋଗ ରହୁଛି, କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ଦୂରର କଥା, ସ୍ଥିତି ମଧ୍ୟ ଅନୁସନ୍ଧାନ କରିନାହାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଚାଷୀ ମାନଙ୍କର ଯୋଉ ଅଭିଯୋଗ ରହିଛି, କୌଣସି ପ୍ରଶାସନ କ୍ଷେତ୍ରରେ କେହି ବି ଯାଇ ଚାଷ ଜମି ତ ଦୂରର କଥା, ଚାଷମାନଙ୍କ ସହିତ ମଧ୍ୟ ସମ୍ପର୍କ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସୌମ୍ୟା,
ନିହାତି ରୂପେ ପ୍ରଶାସନ କୌଣସି ମଧ୍ୟ ଚେଷ୍ଟା ଏପର୍ଯ୍ୟନ୍ତ କରିପାରି ନାହିଁ ଏବଂ ଚାଷ ଜମି ତ ବୁଲି ଦେଖିବା ଦୂର କଥା, ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅରୁଣ ରାଉତ, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ବର୍ଷା ହୋଇଛି ଏବଂ ଲଘୁଚାପ ବର୍ଷା ଫଳରେ ଚାଷୀଙ୍କର ସମସ୍ୟା ଆହୁରି ବଢ଼ିଯାଇଛି, ଦ୍ୱିଗୁଣିତ ହୋଇଯାଇଛି। ଅଦିନିଆ ବର୍ଷାରେ ଚାଷୀର ସ୍ୱପ୍ନ ଏକ ପ୍ରକାର ଭାସି ଯାଇଛି। ବର୍ଷା ପାଣିରେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି ଏବଂ ଆଶଙ୍କାରେ ରହିଛନ୍ତି ଚାଷୀ, ହତାଶ ହୋଇଯାଇଛି ଚାଷୀ କୂଳ। ସେପଟେ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଅଦିନିଆ ବର୍ଷାରେ ବିଲରେ ଭିଜୁଛି ଚାଷୀର ସ୍ୱପ୍ନ। ବ୍ରହ୍ମପୁରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଜମିରେ ପାଣି ଭିତରେ ପଡ଼ିଛି ଧାନ। ହଜାର ହଜାର ହେକ୍ଟର ଜମିରେ ପାଣି ଜମି ରହିଛି। ରଙ୍ଗେଇଲୁଣ୍ଡା ବ୍ଲକ ସମେତ ପ୍ରାୟ ଜିଲ୍ଲାର ସମସ୍ତ ସ୍ଥାନରେ ସ୍ଥିତି ଏଭଳି ରହିଛି। ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କଟା ହୋଇଥିବା ଧାନ ଜମିରେ ଏବଂ ରୋଡରେ ପଡ଼ି ରହିଛି।
ଆଜ୍ଞା, ଆମର ଏଇଟା ହଉଛି ଖାଲ ଏରିଆଟା, ସମୁଦ୍ର ପାଖ ଏରିଆଟା, ଆଉ ଖାଲ ଏରିଆଟା। ଆମ ଏରିଆଟା ହଉଛି ବହୁତ ଖାଲ। ତ ଉପର ଯେତିକି ପାଣି ଆସୁଛି, ବର୍ଷା, ସବୁ ବର୍ଷା ପାଣି ସବୁ ଏଇଠି ଆସିକି ଜମା ହଉଛି। ନିଷ୍କାସନ ହବାର ଅସୁବିଧା ହଉଛି, ଏଇଠି ଜମା ହବାର ଅସୁବିଧା ହଉଛି। ଏଇଠି ପାଣି ପୁରା ପୁରା ଜମା ହେଇଯାଉଛି ପାଣିଟା।
ଅଳ୍ପ ଜମି କିଛି କହିବାକୁ ନାହିଁ, ଶହ ଶହ ଏକର ଜମି ଯୋଉ ପ୍ରକାର ଅବସ୍ଥାରେ ଆମେ ଏଠି ଚାଷୀମାନେ ପଡ଼ିଛୁ। ମୁଁ ବର୍ତ୍ତମାନ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ଯଦି ସରକାରଙ୍କର ସତସାହସ ଅଛି, ଏ ଚାଷୀ କୂଳଙ୍କୁ ଏ ବିପତ୍ତି ସମୟରେ ଯଦି ଉଦ୍ଧାର ନ କରିବେ, ଆସନ୍ତା ସମୟରେ ଆସନ୍ତା ଇଲେକ୍ସନ ଆସିଲେ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଆମେ ସମସ୍ତେ ଏକତା ହୋଇକି ଏକବଦ୍ଧ ହୋଇଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ବିଲରେ ବର୍ତ୍ତମାନ ସମୟରେ ଧାନ ଫସଲ ଗୁଡ଼ିକ ଭାସୁଛି ଏବଂ ଚାଷୀର ସ୍ୱପ୍ନ ମଧ୍ୟ ସବୁ ମଉଳି ଯାଇଛି। କେମିତି ରହିଛି ବ୍ରହ୍ମପୁରରେ ସ୍ଥିତି? କେଉଁଠି ଜମିରେ ଧାନ ପଡ଼ିଛି ତ କେଉଁଠି ରୋଡ ଉପରେ ଧାନ ପଡ଼ି ରହିଛି ଏବଂ ଗୋଟିଏ ପଟେ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି।
ହଁ ସୌମ୍ୟା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଏକ କୃଷି ପ୍ରାଧାନ୍ୟ ଜିଲ୍ଲା, ଯାହାକି ଗଞ୍ଜାମ ଜିଲ୍ଲାର ଅନେକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏ ଯୋଉ ଅଦିନିଆ ବର୍ଷା ରହିଛି, ଏଇ ଗତ ମଙ୍ଗଳବାର ଠାରୁ ଏହି ଯୋଉ ଲଗାତାର ଗଞ୍ଜାମ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି, ଯାହାଫଳରେ କି ଗଞ୍ଜାମ ଜିଲ୍ଲାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଗଞ୍ଜାମ ବ୍ଲକ କୁହନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ କୁହନ୍ତୁ, ଛତ୍ରପୁର ବ୍ଲକ କୁହନ୍ତୁ, ଏଇଭଳି ଅନେକ ଜାଗାରେ ଜମିର ପାଣି ଦେଖିବାକୁ ମିଳୁଛି। ଯାହାକି ଦେଖିପାରୁଥିବେ ଭିଜୁଆଲରେ ଯାହା ବି ରହିଥିଲା, ଯୋଉ ପାଣି ଗଛ ଯୋଉ ଫସଲ ପାଚି ରହିଥିଲା, କିଛି ଦିନ ପରେ ସେଇଟାକୁ କଟା ଯାଇଥାନ୍ତା, କିନ୍ତୁ ଏଇ ଯୋଉ ବର୍ଷାରେ ପାଣି ନିଷ୍କାସନ ନ ହେବା ଫଳରେ ସେଇ ସବୁ ଗଛ ପଡି ରହିଛି। ଇଏ ତ ରହିଲା ଉପକୂଳବର୍ତ୍ତୀ ଅଞ୍ଚଳର। ସେଭଳି ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ବ୍ଲକ, ଚିକିଟି ବ୍ଲକ, ପାତ୍ରପୁର ବ୍ଲକ, ଏଇ ସବୁ ସମସ୍ତ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ପାଣି ଦେଖିବାକୁ ମିଳୁଛି। ଗୋଟିଏ ରହିଲା ତ ଚାଷୀଙ୍କ ଉପରେ ପୂର୍ବରୁ ରହିଥିଲା ଗଞ୍ଜାମ ଜିଲ୍ଲାରେ ଯୋଉ ଚକଡ଼ା ପୋକର କଥା ପଡିଥିଲା, ଚକଡ଼ା ପୋକ ଦ୍ୱାରା ଅନେକ ଫସଲ ନଷ୍ଟ ହୋଇଥିଲା। ଆଉ ଯାହା କିଛି ଫସଲ ଚାଷୀଙ୍କ ପାଖରେ ବଞ୍ଚି ରହିଥିଲା, ସେଇ ଫସଲକୁ ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ବି ସେ ଏବେ ତ ଲଗାଣ ବର୍ଷା ପରେ ସେଇ ଯୋଉ ଚକଡ଼ା ପୋକ ଗୋଟିଏ ହେଲା ପ୍ରଭାବ, ତାପରେ ଦ୍ୱିତୀୟରେ ରହିଲା ଯୋଉ ଲଗାଣ ବର୍ଷା, ଲଗାଣ ବର୍ଷାର ସମସ୍ତ ଫସଲ ନଷ୍ଟ ହେଇଯାଇଛି। ଅନ୍ୟପଟେ ତଥାପି ଏଇ ଯୋଉ ଫସଲ ଗୁଡ଼ିକୁ କିଭଳି ସୁରକ୍ଷିତ ରଖିବେ ଏ ନେଇ ମଧ୍ୟ ଚାଷୀ ବର୍ଷାରେ ମଧ୍ୟ ସେମାନେ ନିଜର କାମ କରିବାରେ ଦେଖିବାକୁ ମିଳୁଛି। ଗଛକୁ ସାଇତି ରଖିବା କିମ୍ବା ନିଜ ଜମିକୁ ଜଗି ବସୁଛନ୍ତି। ଅନ୍ୟପଟେ ଯେଉଁମାନେ ବି ଏ ଯୋଉ ସରକାରଙ୍କ ଯୋଉ ଘୋଷଣା ହେଇଥିଲା, ବର୍ଷା ଆସୁଛି, ଲଘୁଚାପ ଆସୁଛି, ଯାହା ପୂର୍ବରୁ ଯୋଉମାନେ ଧାନ ମଧ୍ୟ କାଟିଥିଲେ ସେମାନେ ମଧ୍ୟ ଚିନ୍ତାରେ ପଡିଛନ୍ତି। କାରଣ ଦେଖନ୍ତୁ, ଯୋଉମାନେ ଧାନ କାଟିଥିଲେ ସେମାନେ ରଖିଛନ୍ତି ବିଲରେ କିମ୍ବା ଖଳାରେ ଯୋଉ ଧାନ ଗୁଡ଼ିକ ରଖା ହେଇଛି, ସେଇ ଧାନ ଗୁଡ଼ିକ ମଧ୍ୟ ଓଦା ହେଇଗଲାଣି। ଓଦା ହେବା ଫଳରେ କିଛି ଗଜା ଦେଖିବାକୁ ମିଳୁଛି। ଏ ତ ଦୁଇଟି ଯାକ, ଗୋଟିଏ ଚକଡ଼ା ପୋକ, ଅନ୍ୟପଟେ ଏ ଯୋଉ ଅଦିନିଆ ବର୍ଷା, ଏ ଦୁଇଟି ନେଇ ଚାଷୀ ଗଞ୍ଜାମ ଜିଲ୍ଲାର ଚାଷୀ ବହୁତ ଚିନ୍ତାରେ ରହିଛନ୍ତି।
ନିହାତି ରୂପେ ଆଲୋକ, ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟିଏ ପଟେ ଚକଡ଼ା ପୋକ, ଅନ୍ୟପଟେ ଲଘୁଚାପ ବର୍ଷା, ଯାହାଫଳରେ କି ଚାଷୀମାନେ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି ଏବଂ ଆଗକୁ କ'ଣ କରିବେ, କେମିତି ଚଳିବେ, କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଲୋକ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସେ ଆଲୋଚନା କରୁଥିଲେ ଅଦିନିଆ ବର୍ଷାରେ ବିଲରେ ଭାସୁଛି ଚାଷୀର ସ୍ୱପ୍ନ ଏବଂ ବ୍ରହ୍ମପୁରରେ ମଧ୍ୟ ଏଭଳି ଏକ ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି ଚାଷୀମାନେ। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ହଜାର ହଜାର ହେକ୍ଟର ଜମିରେ ପାଣି ଜମି ରହିଛି। ରଙ୍ଗେଇଲୁଣ୍ଡା ବ୍ଲକ ସମେତ ପ୍ରାୟ ଜିଲ୍ଲାର ସମସ୍ତ ସ୍ଥାନରେ ସ୍ଥିତି ସମାନ ହୋଇଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ କଟା ହୋଇଥିବା ଧାନ ଜମିରେ ପଡ଼ି ରହିଛି ତ କେଉଁଠି ରୋଡରେ ପଡ଼ି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହି ଧାନ ଗୁଡ଼ିକରେ ସଢ଼ିବା ସହିତ ଗଜା ହେବା ମଧ୍ୟ ଆରମ୍ଭ ହୋଇସାରିଲାଣି।